ସବୁଠୁ ବଡ଼ କଥା ହେଉଛି ଶ୍ରୀ ମାର୍ଗକୁ ନେଇକି ଯେ ଖୁବ୍ କମ୍ ସମୟ ଭିତରେ ଜମି ଅଧିଗ୍ରହଣ ହେଇଛି, ଏକ ବିକଳ୍ପ ରାସ୍ତା ବାହାରିଛି ଯାହା ମନ୍ଦିର ପାଖରେ ନେଇକି ଆପଣଙ୍କୁ ପହଞ୍ଚିବ। ଆପଣ ଯେମିତି କହୁଥିଲେ, ଶ୍ରୀ ସେତୁରୁ ଜଗନ୍ନାଥ ବଲ୍ଲଭ ପିଲଗ୍ରିମେଜ ସେଣ୍ଟର ହେଇକି ଆପଣ ଶ୍ରୀ ମାର୍ଗ ହେଇକି ସିଧାସଳଖ ଯେତେବେଳେ ମନ୍ଦିର ନିକଟରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 17 ତାରିଖ ଦିନ ଯେତେବେଳେ ଏ ଲୋକାର୍ପଣ ଉତ୍ସବକୁ ଆସିବେ, ଏଇ ମାର୍ଗ ଦେଇକି ଯିବେ। ଆପଣ ଏକଥା ମଧ୍ୟ କହୁଥିଲେ, ଯାହା ଭକ୍ତମାନଙ୍କ ପାଇଁ ଏକ ବିରାଟ ସୁଯୋଗ ସୃଷ୍ଟି କରିଛି ଯେ ଶ୍ରୀମନ୍ଦିର ପାଖରେ ପହଞ୍ଚିବା ପାଇଁ ଯେଉଁ ବଡ଼ଦାଣ୍ଡର ନିର୍ଭରଶୀଳତା ତାହା ମଧ୍ୟ କମେଇବ ଏବଂ ଏ ଶ୍ରୀ ମାର୍ଗ ହେଇକି ସିଧାସଳଖ ମନ୍ଦିର ନିକଟରେ ପହଞ୍ଚିବେ। ଏବଂ ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାର ବର୍ତ୍ତମାନ କାର୍ଯ୍ୟକ୍ରମର ଶେଷ ସମୀକ୍ଷା କହିପାରନ୍ତି। ଶେଷ ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ ଏ ପୁରା କାର୍ଯ୍ୟକ୍ରମ ଅବସରରେ, ଯାହା କହୁଥିଲେ 700 ମିଟରର ରାସ୍ତା ଏବଂ ଏ ସମସ୍ତ ପ୍ରକାରର ସୁଯୋଗ ପ୍ରଦାନ କରୁଛି ଭକ୍ତମାନଙ୍କୁ ଏବଂ ପର୍ଯ୍ୟଟକମାନଙ୍କୁ। ଗହଳି କମେଇବା, ଭିଡ଼ କମେଇବା, ବିଶେଷ ପରିସ୍ଥିତି ମାନଙ୍କରେ ଆପଣ ଯେଉଁ ମହାପ୍ରଭୁଙ୍କର ଯେଉଁ ଭିନ୍ନ ଭିନ୍ନ ଯାତ୍ରା ରହିଛି, ସେ ସମୟରେ ଯେଉଁ ଭିଡ଼ ପରିଲକ୍ଷିତ ହୁଏ ଏବଂ ବଡ଼ଦାଣ୍ଡ ଉପରେ ଯେଉଁ ଅତ୍ୟଧିକ ପ୍ରେସର ରହିଥାଏ, ଚାପ ରହିଥାଏ, ତାହା କମାଇବା ପାଇଁ ଏ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ପୁରା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। 5ଟି ଅଧ୍ୟକ୍ଷ ଏ ପୁରା କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏ କାର୍ଯ୍ୟକ୍ରମ ସହିତ ଉପସ୍ଥିତ ଅଛନ୍ତି। କ'ଣ କେତେ ବାଟ, କେଉଁ ଜାଗାରେ କାମ ଆସିକି ପହଞ୍ଚିଛି? ଯେହେତୁ ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଛି, କାମ ପୁରା ଶେଷ ପାହାଚରେ ବୋଲି କୁହାଯିବ। ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ଦିଗକୁ ସ୍ଥାନିତ ମଧ୍ୟ କରାଯାଇଛି। କେଉଁଠି ମୂର୍ତ୍ତିର କଥା କହିପାରନ୍ତି, କେଉଁଠି ଭିନ୍ନ ଭିନ୍ନ ଗଛ, ଫୁଲକୁଣ୍ଡ, ଏସବୁ କିଭଳି ଭାବରେ ଭିନ୍ନ ଭିନ୍ନ ଜାଗାରେ ସ୍ଥାପନ କରାଯାଇଛି, ସେ ସବୁର ସମୀକ୍ଷା ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି 5ଟି ଅଧ୍ୟକ୍ଷ। ଏ ପୁରା ଯେଉଁ ପୁରୀର ଯେଉଁ ନବକଳେବର ରୂପ ହେଇଛି, ଶ୍ରୀକ୍ଷେତ୍ରର ଯେଉଁ ନବକଳେବର ରୂପ ହେଇଛି, ଇଏ ମହାପ୍ରଭୁଙ୍କର ନବକଳେବର ଉତ୍ସବ ନୁହେଁ, ପୁରା ଶ୍ରୀକ୍ଷେତ୍ରର ନବକଳେବର ଉତ୍ସବ। ଶ୍ରୀକ୍ଷେତ୍ର ଗୋଟେ ଭିନ୍ନ ରୂପରେ ନିଜକୁ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛି। ଆମେ ସୌମିତ୍ର ଦେଖୁଛୁ ବଡ଼ ବଡ଼ ମୂର୍ତ୍ତି ରହିଛି ସେଠି ଏବଂ ତାକୁ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ 5ଟି ଅଧ୍ୟକ୍ଷ।
ନିହାତି ପକ୍ଷେ ଆମେ କହିପାରିବା ଯେଉଁ ଶ୍ରୀ ମାର୍ଗ ଯେଉଁ ରହିଛି, ଯାହାକି 40 ଫୁଟିଆ ରୋଡ଼ କରାଯାଇଛି ଏବଂ 700 ମିଟର ଲମ୍ବା ଏ ରୋଡ଼ ରହିଛି ଏବଂ ଏ ରୋଡ଼ର ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା ଏବଂ ସେଇ ଅନୁସାରେ ବିଭିନ୍ନ ମୂର୍ତ୍ତି, ଯେଉଁ ଉତ୍କଳୀୟ ପରମ୍ପରା ଏବଂ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି, ତାହାକୁ ସ୍ଥାନିତ କରାଯାଇଛି। ତା ସହିତ ମଧ୍ୟ ବହୁତ ଗୁଡ଼ିଏ ଯେଉଁ ଗ୍ରିନେରୀ କରିବା ଉଦ୍ଦେଶ୍ୟରେ ବହୁତ ଗୁଡ଼ିଏ ଗଛକୁ ମଧ୍ୟ ଲଗାଯାଇଛି। ଏବଂ ନିହାତି ପକ୍ଷେ କହିପାରିବା ଯେ ଯେଉଁଭଳି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ କେମିତି ଗୋଟେ ସୁନ୍ଦର ଅନୁଭୂତି ନେଇକରି ଯିବେ, ସେଇ ଅନୁଭୂତିକୁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ପାଇବେ ତାରି ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି ଏବଂ ସେଇ ଧ୍ୟାନ ଅନୁସାରେ ଏଇ ଶ୍ରୀ ମାର୍ଗ ର ନିର୍ମାଣ କରାଯାଇଛି। ଏବଂ ଯେଉଁ ଭିଡ଼ ଯେଉଁ କଥା କହୁଥିଲେ ପୂର୍ବରୁ, ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ଏହା ବେଶ ସହାୟକ ହେବ। କାରଣ ଆଗରୁ ଆମେ ଦେଖିଥିଲୁ ଯେ ବଡ଼ଦାଣ୍ଡରେ ହିଁ କେବଳ ଭିଡ଼ ପ୍ରବଳ ରହୁଥିଲା ଏବଂ ଭକ୍ତମାନେ ବଡ଼ଦାଣ୍ଡ ଉପରେ ବେଶ ନିର୍ଭରଶୀଳ ହେଉଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ରହିଅଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ସେ ନିଜେ ଗୋଟେ ଏଇ ଯେଉଁ ସୁନ୍ଦର ଚିତ୍ର ରହିଛି, ଏଇ ସୁନ୍ଦର ଚିତ୍ରର ନିଜ ମୋବାଇଲରେ ନିଜେ କାର୍ତ୍ତିକେୟନ ପାଣ୍ଡିଆନ ଚିତ୍ର ମଧ୍ୟ ଉଠାଉଛନ୍ତି, ଯାହାର ଦୃଶ୍ୟ ଆପଣ ସିଧାସଳଖ ମଧ୍ୟ ଦେଖିପାରୁଥିବେ। କାରଣ ଏଇ ଯେଉଁ କାର୍ଯ୍ୟ କରାଯାଇଛି ଏବଂ ଏଇ ଶ୍ରୀ ଦାଣ୍ଡରୁ ହିଁ ସିଧାସଳଖ ଶ୍ରୀମନ୍ଦିର ମଧ୍ୟ ସଦୃଶମାନ ହେଉଛି। ତେଣୁ ଶ୍ରୀମନ୍ଦିରକୁ ମଧ୍ୟ ସେ ଦେଖିବାର ସୌଭାଗ୍ୟ ମଧ୍ୟ ମିଳିପାରୁଛି। ତେଣୁ ସେଇ ହିସାବରେ ଆମେ ଯଦି କହିବା ଯେ ଏଇ ଯେଉଁ ପରିକଳ୍ପନା କରାଯାଇଥିଲା, ଏଇ ପରିକଳ୍ପନା ନିହାତି ପକ୍ଷେ ସାଧାରଣ ଭକ୍ତମାନଙ୍କୁ ବେଶ ସୁବିଧା ଯୋଗାଇବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ଦାଣ୍ଡ ଉପରେ ବେଶୀ ନିର୍ଭରଶୀଳ ନ ହୋଇ ଏଇ ଶ୍ରୀ ଦାଣ୍ଡ ଏଇ ବା ଶ୍ରୀ ମାର୍ଗ ଦେଇ ସେମାନେ ଯାତାୟାତ କରିବେ। ଭବିଷ୍ୟତରେ ମଧ୍ୟ ଏଇଭଳି ଭାବେ ଲକ୍ଷ୍ୟ ରଖାଯାଇଛି ଏବଂ ସେଇ ଲକ୍ଷ୍ୟ ପୂରଣ ନେଇ କାର୍ଯ୍ୟକୁ ମଧ୍ୟ ଦ୍ରୁତଗତିରେ କରାଯାଇଥିଲା, ତ୍ୱରାନ୍ୱିତ ଭାବେ ଏଇ କାର୍ଯ୍ୟ କରାଯାଇଥିଲା। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଏକ ପ୍ରକାର ପହଞ୍ଚିଛନ୍ତି ଏବଂ ଏ ରାସ୍ତାର ଉଭୟ ପାର୍ଶ୍ୱରେ ଯେମିତି କୌଣସି ଅସୁବିଧା ନ ହେବ ଏବଂ ତାହାକୁ ସୌନ୍ଦର୍ଯ୍ୟକରଣ କରିବା ଲକ୍ଷ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା ମଧ୍ୟ କରାଯାଇଛି। ଯେହେତୁ କାର୍ଯ୍ୟ ବହୁତ କମ୍ ସମୟ ମଧ୍ୟରେ କରାଯାଇଥିଲା, ଯେଭଳି ପୂର୍ବରୁ କହୁଥିଲି ଯେ ଅଧିଗ୍ରହଣ ମଧ୍ୟ କରାଯାଇଥିଲା ଅତ୍ୟନ୍ତ କମ୍ ଦିନ ମଧ୍ୟରେ, ତା ସହିତ ମଧ୍ୟ ଯେଉଁ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଦ୍ରୁତ ଗତିରେ କରାଯାଇଛି। ତେଣୁ ସେ ପରିପ୍ରେକ୍ଷୀରେ ଆମେ କହିବା ଯେ ଯେଉଁଭଳି ଭାବରେ ଏ କାର୍ଯ୍ୟଗୁଡ଼ିକ କରାଯାଇଛି, ନିହାତି ଗୋଟେ ସଫଳ ରୂପାୟନ ବା ସଫଳ ପରିବର୍ତ୍ତନ ବୋଲି ଆମେ ବିବେଚନା କରିବା। ଏବଂ ଏଇ ଯେଉଁ ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ଶ୍ରୀ ମାର୍ଗର ଚିତ୍ର, ପାଖାପାଖି 3 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ସେଥିରୁ 1 ଏକର 700 ଡେସିମିଲ ପାଖାପାଖି ଶ୍ରୀମନ୍ଦିର ପ୍ରଶାସନ ରହିଥିଲା ଏବଂ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପାଖାପାଖି 1000 ବା ଯେଉଁ ସ୍ଥାନୀୟ ଅଧିବାସୀ ଥିଲେ ତାଙ୍କର 1 ଏକର 250 ଡେସିମିଲ ଜାଗା ରହିଥିଲା। ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ଶ୍ରୀ ଦାଣ୍ଡ ବା ଶ୍ରୀ ମାର୍ଗ ନିର୍ମାଣ ପାଇଁ ସେମାନେ ନିଜ ଭିଟାମାଟିକୁ ପ୍ରଦାନ କରିଥିଲେ। ଏବଂ ସିଧାସଳଖ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିବେ, ସେମାନେ ଯେମିତି ମହାପ୍ରଭୁଙ୍କର ଦର୍ଶନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। କାରଣ ଆମେ ଦେଖିଛୁ ପୂର୍ବରୁ ଯେଉଁଭଳି ଭାବରେ ଗହଳି ଚହଳି ଲାଗି ରହିଥିଲା, ସେ ଗହଳି ଚହଳିକୁ ଆଭଏଡ଼ କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟ ବର୍ତ୍ତମାନ କରାଯାଇଛି। ଏବଂ ଏଇଠାରେ ସ୍ଥାନୀୟ ଲୋକମାନେ ଯେଉଁମାନେ ଏଇଠାର ଅଧିବାସୀ ଥିଲେ, ସେମାନେ ମଧ୍ୟ 5T ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଏବଂ ଯେଉଁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଏବଂ ପହରଦିନ ଏହାର ଲୋକାର୍ପଣ ଉତ୍ସବ ମଧ୍ୟ କରାଯିବ। ଏବଂ ଯେଉଁଭଳି ଭାବରେ ଏ କାର୍ଯ୍ୟଗୁଡ଼ିକ କରାହେଇଛି, ଏ କାର୍ଯ୍ୟର ବର୍ତ୍ତମାନ ନିଜେ 5T ଅଧ୍ୟକ୍ଷ ସମୀକ୍ଷା କରୁଛନ୍ତି। ତାଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ରହିଛନ୍ତି। ସେ ମଧ୍ୟ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ କରାଯାଇଛି, ସେ କାର୍ଯ୍ୟ ସମ୍ପର୍କରେ ତାଙ୍କୁ ମଧ୍ୟ ଅବଗତ କରାଉଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ମୋଟାମୋଟି ଭାବେ ଏଇ ଯେଉଁ ଶ୍ରୀ ମାର୍ଗର ନିର୍ମାଣରେ ଯେଉଁ କାର୍ଯ୍ୟ କରିଥିଲେ ଏବଂ ସ୍ଥାନୀୟ ଯେଉଁ ଅଧିବାସୀମାନେ ଥିଲେ, ଯେଉଁମାନେ ଏଇ କାର୍ଯ୍ୟ କରିବାରେ ସହଯୋଗ କରିଛନ୍ତି, ସେମାନଙ୍କ ସହିତ ସେ ବର୍ତ୍ତମାନ ଚିତ୍ର ଉତ୍ତୋଳନ କରୁଥିବା ଆପଣ ଦେଖୁଛନ୍ତି। ସିଧାସଳଖ ଫଟୋ ମେମୋରି ଉଦ୍ଦେଶ୍ୟରେ ସେମାନେ ଫଟୋ ଉଠାଉଛନ୍ତି। ଏବଂ ବର୍ତ୍ତମାନ ସିଧାସଳଖ ସେ ଆଗକୁ ଯାଉଛନ୍ତି ଯେଉଁ ଅଭ୍ୟର୍ଥନା କେନ୍ଦ୍ର, ଯାହାକି ଶ୍ରୀମନ୍ଦିର ନିକଟରେ କରାଯାଇଛି, ଯେଉଁଠିକି ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚିବେ ଅଭ୍ୟର୍ଥନା କେନ୍ଦ୍ରରେ। ଏବଂ ଅଭ୍ୟର୍ଥନା କେନ୍ଦ୍ରରୁ ସ୍ୱତନ୍ତ୍ର ଭାବେ ଯେଉଁ ବ୍ୟାରିକେଟିଂ ସିଷ୍ଟମ୍ କରାଯାଇଛି, ସେ ବ୍ୟାରିକେଟିଂ ସିଷ୍ଟମ୍ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। କେଉଁଠି ନା କେଉଁଠି ଆମେ କହିବା ଯେ ଯେତେବେଳେ ବି ସେ ପୁରୀ ଆସିଥାନ୍ତି, ସବୁ ସମୟରେ ଚେଷ୍ଟା କରିଥାନ୍ତି ଯେ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ଏ କାର୍ଯ୍ୟ ଗୁଡ଼ିକ କିଭଳି ସୁଚାରୁ ରୂପେ କରାଯିବ ଏବଂ ସଠିକ୍ ଭାବରେ କରାଯିବ, ସେଇ ଲକ୍ଷ୍ୟ ରଖି ସେ ମୁଖ୍ୟତଃ କାମ ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। କୁଆଡ଼େ ଗଲା? ମିଡ଼ିଆ, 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 ରହିଯା, ରହିଯା। ହଁ, ମୁଁ ଯୁଆଡ଼େ ଜାଣିଛି, ଜାଣିଛି।
ତେବେ ଚିତ୍ର ଆପଣ ଦେଖିପାରୁଛନ୍ତି, 5T ଅଧ୍ୟକ୍ଷ, ଅନ୍ୟ ବରିଷ୍ଠ ଅଧିକାରୀ ସମସ୍ତେ ଯେଉଁ ଶ୍ରୀମାର୍ଗ ରହିଛି ତାର ଅନୁଧ୍ୟାନ କରୁଛନ୍ତି। ଯେଉଁମାନେ ସେଠି କାମ କରୁଥିଲେ ଏବଂ କେତେ କାମ ଆଗେଇଛି, କ'ଣ ସ୍ଥିତି ରହିଛି, ସେସବୁ ବିଷୟରେ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସବୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ, ଏପଟେ ଏସ୍ପି, ଜିଲ୍ଲାପାଳ ସମସ୍ତେ ରହିଛନ୍ତି। କାହିଁକିନା ଯେହେତୁ ଲୋକାର୍ପଣ ଉତ୍ସବ ଆସୁଛି 17 ତାରିଖରେ, ତାହା କେମିତି ସୁରୁଖୁରୁରେ ହେବ ଏବଂ ଇଏ ଏପଟେ ଶ୍ରୀ ସେତୁ କଥା କୁହନ୍ତୁ, ଶ୍ରୀମାର୍ଗ କଥା କୁହନ୍ତୁ, ପିଲଗ୍ରିମ୍ ସେଣ୍ଟର କଥା କୁହନ୍ତୁ, ଇଏ ସବୁ ମଧ୍ୟ ଉଦ୍ଘାଟନ ଅପେକ୍ଷାରେ ରହିଛି। ତାର କାମ କେତେ ଦୂର ଆଗେଇଛି ସେ ସବୁର ନିଜେ ସ୍ଥିତି ସମୀକ୍ଷା କରୁଛନ୍ତି 5T ଅଧ୍ୟକ୍ଷ। ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ସେଥିରେ ମଧ୍ୟ ଆଲୋଚନା କରାଯାଇଛି। ତା ସହିତ କେମିତି ଭକ୍ତ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିବେ, ତାର ବ୍ୟବସ୍ଥା କେମିତି କରାଯିବ ଖୁବ୍ ଶୀଘ୍ର, ସେ ନେଇ ନିଜେ ସବୁ ସ୍ଥିତିର ସମୀକ୍ଷା କରୁଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଶ୍ରୀମାର୍ଗ ରହିଛି, ତା ସେର କାମ କେମିତି ଚାଲୁଛି, କେତେ ଅଗ୍ରଗତି ହେଇଛି, ସେ ବିଷୟରେ ସେ ନିଜେ ପଚାରି ବୁଝୁଛନ୍ତି ଏବଂ ନିଜେ କାମ ଦେଖୁଛନ୍ତି, କାମ କେତେ ବାଟ ଆଗେଇଛି ଆଉ କେତେ କାମ ରହିଛି ଉଦ୍ଘାଟନ ଅପେକ୍ଷାରେ ଯେହେତୁ ରହିଛି, ଆଉ କେବେ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହୋଇଯିବ ଏବଂ ଉଦ୍ଘାଟନ କରାଯିବ ସେ ବିଷୟରେ ସେ ନିଜେ ବୁଲି ଅନୁଧ୍ୟାନ କରୁଛନ୍ତି। ସୌମିତ୍ର ହରିଚନ୍ଦନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ସୌମିତ୍ର, କେତେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯେତେବେଳେ ଲୋକମାନଙ୍କ ସହିତ କଥା ହେଉଛନ୍ତି, ସେ ଆଖପାଖରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଏ କାମ ବିଷୟରେ ଜଣାଉଛନ୍ତି, ଯେହେତୁ ଉଦ୍ଘାଟନ ଅପେକ୍ଷାରେ ଏସବୁ ରହିଛି।
ନିହାତି ପକ୍ଷେ ଶୁଭଲକ୍ଷ୍ମୀ, ମୁଁ କରିବାକୁ ଚାହେଁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଜଗନ୍ନାଥ ବଲ୍ଲଭର ପିଲଗ୍ରିମ୍ ସେଣ୍ଟରରୁ ସିଧାସଳଖ ଶ୍ରୀମାର୍ଗ ହୋଇ ସେ ପହଞ୍ଚନ୍ତି ଅଭ୍ୟର୍ଥନା କକ୍ଷ। ଅଭ୍ୟର୍ଥନା କକ୍ଷରେ ସ୍ୱତନ୍ତ୍ର ଭାବେ ସେ ପହଞ୍ଚିବା ପରେ ମଧ୍ୟ ବୁଲି ଦେଖିଛନ୍ତି, ସମୀକ୍ଷା ମଧ୍ୟ କରିଛନ୍ତି ଯେ କେଉଁଭଳି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ପାଖାପାଖି 700 ମିଟର ଚାଲିକରି ଆସିବା ପରେ ଅଭ୍ୟର୍ଥନା କକ୍ଷରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେଠାରେ କେଉଁଭଳି ଭାବରେ ବ୍ୟବସ୍ଥା କ'ଣ କରାଯାଇଛି, ସାଙ୍ଗରେ ମଧ୍ୟ ଯିଏ ପୁରୀ ଏସ୍ପି ଅଛନ୍ତି, ତା ସହିତ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ଭିଡ଼ ନିୟନ୍ତ୍ରଣ ନେଇ ମଧ୍ୟ ସେ ପଚାରି ବୁଝିଛନ୍ତି। ଯେଉଁଭଳି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ସେ ଏଇଠାରୁ ହିଁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଥିବା ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି, କାରଣ
ବର୍ତ୍ତମାନ ଆଜି ଯୋଉ ସମୀକ୍ଷା ପାଇଁ ସମୀକ୍ଷା, ଯୋଉ ଉଦ୍ଘାଟନ ଉତ୍ସବ, ସେ ଉଦ୍ଘାଟନ ଉତ୍ସବର ସମୀକ୍ଷା ପାଇଁ ସେ ଆଜି ଆସିଥିଲେ। ନୀଳାଦ୍ରି ଭକ୍ତ ସେ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ସେ ସିଧାସଳଖ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର ଯୋଉ ରହିଛି ସେଠାକୁ ଯାଇଥିଲେ ଏବଂ ସେଠାରେ ସେ ଯୋଉ ପାର୍କିଂ ବ୍ୟବସ୍ଥା ରହିଛି ଏବଂ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ମଧ୍ୟ
ବ୍ୟବସ୍ଥା ରହିଛି ଏବଂ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ମଧ୍ୟ ବୁଲି ଦେଖି ଅନୁଧ୍ୟାନ ମଧ୍ୟ କରିଥିଲେ। ଏବଂ ତାପରେ ଏଠାରୁ ସେ ସିଧାସଳଖ ବର୍ତ୍ତମାନ ଶ୍ରୀମାର୍ଗ ଦେଇ ଅଭ୍ୟର୍ଥନା କେନ୍ଦ୍ର ଯେଉଁ ରହିଅଛି, ଅଭ୍ୟର୍ଥନା କେନ୍ଦ୍ରକୁ ଆସି ପହଞ୍ଚିଥିଲେ। ଅଭ୍ୟର୍ଥନା କେନ୍ଦ୍ରରେ ପହଞ୍ଚିବା ପରେ ଅଭ୍ୟର୍ଥନା କେନ୍ଦ୍ରରୁ ବର୍ତ୍ତମାନ ସେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇ ଶ୍ରୀମାର୍ଗ ହୋଇ ଏବଂ ସାଙ୍ଗରେ ପୁରୀ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଯେଉଁଭଳି ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ସେ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ କରାଯିବ ଏବଂ ସେ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ଶୃଙ୍ଖଳିତ ଭାବେ ସମାପନ ହୋଇଛି। ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ଯେଉଁ ଦାୟିତ୍ୱ ନେଇଥିଲେ ସେଇ ଦାୟିତ୍ୱ ସମ୍ପାଦନ ଯେହେତୁ ହୋଇଛି, ସ୍ଥାନୀୟ ବାସିନ୍ଦାମାନେ ବର୍ତ୍ତମାନ ତାଙ୍କ ସହିତ ଫଟୋ ଉଠାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ମଧ୍ୟ କରିଛନ୍ତି। ଯେହେତୁ ଏ କାର୍ଯ୍ୟ ଗୋଟେ ବହୁତ ବଡ଼ କାର୍ଯ୍ୟ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଇଛି ଏବଂ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ଏବଂ ଯେଉଁଭଳି ଭାବରେ ଶ୍ରୀମାର୍ଗ ପ୍ରସ୍ତୁତ ହୋଇଛି ବା ନିର୍ମାଣ କରାଯାଇଛି, ଯେଉଁ କହୁଥିଲି ଯେ ପାଖାପାଖି 40 ଫୁଟର ରୋଡ଼ ନିର୍ମାଣ କରାଯାଇଛି, ଯେଉଁ ରୋଡ଼ ଦେଇ ଏବେ ଆଣିକି ଭକ୍ତ ଶ୍ରଦ୍ଧାଳୁମାନେ ଅତି ସୁବିଧାରେ 700 ମିଟର ମାତ୍ର ଚାଲିକରି ସେମାନେ ଅଭ୍ୟର୍ଥନା କେନ୍ଦ୍ରରେ ପହଞ୍ଚି ପାରିବେ। ଏବଂ ସିଧାସଳଖ ଏଇ ଯେଉଁ ସମୀକ୍ଷା, ଆଜିର ସମୀକ୍ଷା ନୁହଁ, ପ୍ରତି ସପ୍ତାହରେ ସମୀକ୍ଷା କରାଯାଉଥିଲା। ପ୍ରତି ସପ୍ତାହରେ କେଉଁଭଳି ଭାବରେ ଏ ରାସ୍ତା ନିର୍ମାଣ କରାଯିବ ତା ଉପରେ ଲକ୍ଷ୍ୟ ରଖାଯାଇଥିଲା ଏବଂ ତା'ର ସଫଳ ରୂପାୟନ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ପହରଦିନ ଏହାର ଶୁଭ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନିଜେ ଏ ରାସ୍ତାର ଯେଉଁ ଶ୍ରୀମାର୍ଗ ରାସ୍ତାର ଶୁଭ ଉଦ୍ଘାଟନ କରିବେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ତେଣୁ ଯେଉଁ ପ୍ରକଳ୍ପ ଶୁଭ ଉଦ୍ଘାଟନ ହେବ, ସେ ଶୁଭ ଉଦ୍ଘାଟନ ପୂର୍ବରୁ ନିଜେ 5T ଅଧ୍ୟକ୍ଷ ବର୍ତ୍ତମାନ ବୁଲିକରି ସମୀକ୍ଷା ମଧ୍ୟ କରୁଛନ୍ତି। ଚୂଡ଼ାନ୍ତ ରୂପରେଖ କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଯେଉଁଭଳି ଭାବରେ କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟଗୁଡ଼ିକ କରାଯାଇଛି, ସେ ନିର୍ମାଣ କାର୍ଯ୍ୟ ନେଇ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ସୁବିଧା ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା କରାଯାଇଛି, ସେହି ପ୍ରଚେଷ୍ଟା ଉପରେ ବିଶେଷତଃ ଗୁରୁତ୍ୱାରୋପ ଦେଇଛନ୍ତି ନିଜେ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁ ମାନଙ୍କର ଗୁରୁ ଦାୟିତ୍ୱ ରହିଥିଲା ଏ ଶ୍ରୀମାର୍ଗକୁ ଠିକଣା ସମୟରେ ପ୍ରସ୍ତୁତ କରିବା ପାଇଁ, ତା ଉପରେ କିଭଳି କାର୍ଯ୍ୟକ୍ରମ କରାଯାଇଛି, କିଭଳି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ତା ସେ ସଂକ୍ରାନ୍ତରେ ମଧ୍ୟ ସେ ନିଜେ ସମୀକ୍ଷା କରୁଛନ୍ତି, ନିଜେ ପଚାରି ବୁଝୁଛନ୍ତି, ନିଜେ ବୁଲି ମଧ୍ୟ ଦେଖୁଛନ୍ତି। ମୁଁ କହି ରଖିବାକୁ ଯାଏ ଶୁଭଲକ୍ଷ୍ମୀ ଯେ ଏଣିକି ପୁରୀକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଅତି ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହୋଇପାରିବ। ଏବଂ ସେ ଦର୍ଶନ କରିବାର ପୂର୍ବରୁ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଅସୁବିଧାର ସମ୍ମୁଖୀନ ଆଉ ହେବେ ନାହିଁ। ଏଥିପାଇଁ ସମ୍ମୁଖୀନ ହେବେ ନାହିଁ, କାରଣ ସିଧାସଳଖ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀ ସେତୁ ଦେଇ ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ ରହିଛି, ଯାହାକି ରାଜ୍ୟର ସବୁଠାରୁ ପ୍ରଥମ ବ୍ରିଜ୍ ବା ଶ୍ରୀ ସେତୁ ବୋଲି ଆମେ ତାଙ୍କ ନାମକରଣ କରାଯାଇଛି, ଯାହାକି ଟ୍ରମ୍ପେଟ୍ ବ୍ରିଜ୍। ତେଣୁ ସେ ଟ୍ରମ୍ପେଟ୍ ବ୍ରିଜ୍ ଦେଇ ସେମାନେ ସିଧାସଳଖ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ସେଠାରେ ପହଞ୍ଚିବେ। ସେଠାରେ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତଳ ବିଶିଷ୍ଟ ପାର୍କିଂରେ ଚାରିଚକିଆ ଗାଡ଼ିରେ ଯେଉଁମାନେ ଆସିଥିବେ, ସେମାନେ ସେଇଠାରେ ପାର୍କିଂ କରିବେ। ପାର୍କିଂ କରିବା ପରେ ସେଠାରୁ ଏଇ ଯେଉଁ ଶ୍ରୀମାର୍ଗ ରାସ୍ତା ରହିଛି, ଯାହାକି 700 ମିଟରର ମାତ୍ର ରାସ୍ତା, ଏଇ ରାସ୍ତା ଦେଇ ସେମାନେ ଅଭ୍ୟର୍ଥନା କେନ୍ଦ୍ରକୁ ଯାଇପାରିବେ। ଏବଂ ସେମାନେ ମଧ୍ୟ ବଡ଼ଦାଣ୍ଡ ଦେଇ ମଧ୍ୟ ଅଭ୍ୟର୍ଥନା କେନ୍ଦ୍ରକୁ ଯାଇପାରିବେ, କିନ୍ତୁ ବଡ଼ଦାଣ୍ଡ ଦେଇ ଅଭ୍ୟର୍ଥନା କେନ୍ଦ୍ର ଯିବାରେ ଅଧିକ ବାଟ ରହିବ। ତେଣୁ ଶ୍ରୀମାର୍ଗକୁ ସମସ୍ତେ ମୁଖ୍ୟତଃ ଆମେ କହିପାରିବା ଯେ ଏହି ରାସ୍ତା ଦେଇ ଗଲେ ବେଶୀ ସୁବିଧା ସେମାନେ ଉପଲବ୍ଧ ହୋଇପାରିବେ, କମ୍ ବାଟ ଚାଲିପାରିବେ। ତେଣୁ ପାଖାପାଖି 700 ମିଟର ଚାଲିକରି ସେମାନେ ଅଭ୍ୟର୍ଥନା କେନ୍ଦ୍ରରେ ପହଞ୍ଚିବେ ଏବଂ ଅଭ୍ୟର୍ଥନା କେନ୍ଦ୍ରଠାରେ ସେଠାରେ ଜୋତା, ଚପଲ ଏବଂ ଯାହା ମନ୍ଦିରକୁ ନ ନେବା ପାଇଁ ନିର୍ଦ୍ଦେଶ ରହିଛି, ସେହି ସାମଗ୍ରୀ ଗୁଡ଼ିକ ସେଠାରେ ସେ ଡିପୋଜିଟ୍ କରିବେ, ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ମାଗଣାରେ ସେମାନେ ସେଠି ଡିପୋଜିଟ୍ କରିବେ। ଏବଂ ତାପରେ ସ୍ୱତନ୍ତ୍ର ଭାବେ ଯେଉଁ ବ୍ୟାରିକେଡ଼ ନିର୍ମାଣ କରାଯାଇଛି, ସେଇ ବ୍ୟାରିକେଡ଼ ଦେଇ ସେମାନେ ମନ୍ଦିର ଭିତରକୁ ଯିବେ ଏବଂ ଦର୍ଶନ କରିବେ। ଦର୍ଶନ ସାରି ସାରିବା ପରେ ଉତ୍ତର ଦ୍ୱାର ଦେଇ ଯେତେବେଳେ ସେମାନେ ପ୍ରସ୍ଥାନ କରିବେ, ପ୍ରସ୍ଥାନ କରିବା ପରେ ସେଇ ଅଭ୍ୟର୍ଥନା କେନ୍ଦ୍ରରୁ ତାଙ୍କର ଯେଉଁ ମୋବାଇଲ, ଜୋତା, ଚପଲ ଯାହା ସେମାନେ ଡିପୋଜିଟ୍ କରିଥିବେ, ସେଗୁଡ଼ିକୁ ସଂଗ୍ରହ କରିବେ। ସଂଗ୍ରହ କରିବା ପରେ ସେମାନେ ଏଇ ଶ୍ରୀ ମାର୍ଗ ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ଯେଉଁ ରହିଛି, ସେଠାକୁ ସେମାନେ ଯାଇପାରିବେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସମୁଦ୍ର କୂଳକୁ ମଧ୍ୟ ଯାଇ ଦର୍ଶନ କରିପାରିବେ। ତେଣୁ ସେଥିପାଇଁ ମଧ୍ୟ ବିଶେଷ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଗୋଟିଏ କୁନି ଝିଅ ସେ 5T ଅଧ୍ୟକ୍ଷଙ୍କ ସହିତ ଫଟୋ ଉଠାଇବା ପାଇଁ ମନ ବଳାଇଥିଲେ ଏବଂ ସେ କିଛି ମୁହୂର୍ତ୍ତ ପାଇଁ ଏଇ ଶ୍ରୀ ମାର୍ଗରେ ଠିଆ ହୋଇଯାଇଥିଲେ ଏବଂ ତା ସହିତ ମଧ୍ୟ ଫଟୋ ଉଠାଇବା ପାଇଁ ପୋଜ୍ ମଧ୍ୟ ଦେଇଥିଲେ।